ଭିତରେ ଯେଉଁ ଜାଗାରୁ ଆପଣ ତିଆରି ହେଇଥିଲେ, ସେଇ ଜାଗା ବର୍ତ୍ତମାନ ଭୁଷୁଡ଼ିବା ଆରମ୍ଭ କରିଛି। କେବଳ ପଞ୍ଜାବ ହିଁ ହାତରେ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ୟାର ସ୍ଥିତି କ'ଣ ହେବ, ତାହା ତ ସମୟ କହିବ। ଯେଉଁ କଥା ସମୀକ୍ଷକମାନେ କହୁଛନ୍ତି ଯେ ଆପଣଙ୍କ ସମୟ ଇଏ ଆଗକୁ ବହୁତ ଅର୍ଥାତ୍ ଡାଉନ୍ ହେଇପାରେ, ଆଉ ବହୁତ ଡାଉନ୍ ହେଇପାରେ, କାହିଁକିନା ଜାତୀୟ ଦଳ ହିସାବରେ ଗୋଟେ ଆଞ୍ଚଳିକ ଦଳ ଢେର ସମୟ ଦିଲ୍ଲୀରେ କ୍ଷମତା ଦଖଲ କରିଛି। ଆପଣଙ୍କ ଆକଳନ କ'ଣ କହୁଛି? ଆପଣ ନିଶ୍ଚିତ ଭାବରେ ତ କହିବେ ଯେ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ସମୟ ଆରମ୍ଭ ହୋଇଛି। ଆପଣ ଦେଖିଥିବେ, 5000 10,000 ଭୋଟ ଗୋଟେ ଗଣତି ହେଇଛି, ଗୋଟେରୁ ତିନିଟା ରାଉଣ୍ଡ ଭିତରେ ଗଣତି ହେଇଛି। ଆଉ ଆମର ଏଜେଣ୍ଟ ମାନଙ୍କର ରିପୋର୍ଟ ଅନୁସାରେ ଆମେ 30 ସିଟ୍ରେ ଆଗୁଆରେ ଅଛୁ। ଆଗୁଆରେ ଅଛୁ, କିନ୍ତୁ ସମୟକୁ ଅପେକ୍ଷା କରିବା ନିଶ୍ଚିତ ଭାବରେ, କାରଣ ଆମ୍ ଆଦମୀ ପାର୍ଟିର ସରକାର ବନୁଛି ସେଠି, ଆଉ ଆମ୍ ଆଦମୀ ପାର୍ଟି ସରକାର ନିଶ୍ଚିତ ଭାବରେ ବନୁଛି। କାରଣ ଯେଉଁ ପ୍ରକାର ଜନକଲ୍ୟାଣ କାମ ହେଇଛି ଦିଲ୍ଲୀରେ, ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର କଥା ହଉ, ତାକୁ ବଦନାମ କରିବା ପାଇଁ ବିଜେପି ଆମ୍ ଆଦମୀ ପାର୍ଟିକୁ ତଳିତଳାନ୍ତ କରିବା ପାଇଁ ନେତାଙ୍କ ନେତା, ବଡ଼ ବଡ଼ ନେତାମାନଙ୍କୁ ଜେଲରେ ପୁରେଇଲା, ମିଥ୍ୟା ସରାବ ଘୋଟାଲା କେସ୍ ଆଣିଲା, କିନ୍ତୁ ଫିର୍ ବି ହରେଇ ପାରିଲା। ତେଣୁକରି ସେ ଗୁଣ୍ଡାଗର୍ଦିକୁ ଉତିରିଲା ଲାଷ୍ଟକୁ, ଏବଂ ଯେଉଁ ପ୍ରକାର ତଳକୁ ଉତିରିଲା ବିଜେପି ଏବଂ ଆମ୍ ଆଦମୀ ପାର୍ଟି ତୋଡ଼ିବା ପାଇଁ ଚେଷ୍ଟା କଲା, ଫିର୍ ବି ତୋଡ଼ି ପାରିଲାନି। ତେଣୁକରି ଆମେ ଅପେକ୍ଷା କରିବା ନିଶ୍ଚିତ ଭାବରେ। ଆଉ ସାମ୍ବାଦିକ ବନ୍ଧୁ କହୁଥିଲେ ଯେଉଁ ଡବଲ ଇଞ୍ଜିନ୍ କଥା, ଆମେ ଦେଖିଛେ ଗୁଜରାଟରେ ବି ଡବଲ ଇଞ୍ଜିନ୍ ହାରାହାରି 15 ବର୍ଷର ହେଇଗଲା, ଡବଲ 10ରୁ 15 ବର୍ଷ ଖଣ୍ଡେ ହେଇଯିବ, ଗୁଜରାଟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି। ଯଦି ସେଠି ଡେଭଲପ୍ ହେଇଛି, ତାହେଲେ ଆମେରିକାର ଫାଷ୍ଟ ଲେଡ଼ିଜ୍ ଅଫ୍ ଇଏ ଫାଷ୍ଟ ଲେଡ଼ିଜ୍ ଆମେରିକାର ମେଲାନିଆ ଟ୍ରମ୍ପ ଆସୁଥିଲେ, ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାହିଁ ଦେଖାଯାଉଥିଲା? ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିକି କାହିଁ ଦେଖାଯାଉଥିଲା? ତାପରେ ବର୍ତ୍ତମାନ ଏବେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ହେଇଛି, କିନ୍ତୁ ଡବଲ ଇଞ୍ଜିନ୍ର ସେ ପ୍ରକାରର ଡବଲ ଇଞ୍ଜିନ୍ କାମ ଦେଉନି। ତ ମୋ କହିବାର ଅର୍ଥ ହେଲା, ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଦିଲ୍ଲୀରେ ବହୁତ ବଢ଼ିଆ ଜନକଲ୍ୟାଣ କାମ କରୁଛି। ପଞ୍ଜାବରେ ଜିତିଲୁ, କାଶ୍ମୀରରେ, ଆମେ ଜାମ୍ମୁ କାଶ୍ମୀରରେ ଗୋଟେ ସିଟ୍ ଜିତିଲୁ, ଗୁଜରାଟରେ ଆମର 5ଟା ସିଟ୍ ଜିତିଲା। କିନ୍ତୁ ଏଇଟା ବଢ଼ିବ। ଆମ୍ ଆଦମୀ ପାର୍ଟି ନ୍ୟାସନାଲ୍ ପାର୍ଟି। ଆଉ ଯଦି ଆଗାମୀ ସିଚୁଏସନ୍ରେ ଦେଖିବା, ଗୋଟେ ମାତ୍ର ଯୋଉ ବିଜେପିକି ଟକ୍କର ଦେଉଛି ଆମ୍ ଆଦମୀ ପାର୍ଟି, ଏବଂ ତାକୁ ଡରିକି ବିଜେପି ବିଭିନ୍ନ ପ୍ରକାର ଆରୋପ ଲଗାଉଛି, ବିଭିନ୍ନ ପ୍ରକାର ଇଏରେ ଆମ୍ ଆଦମୀ ପାର୍ଟିକୁ ଇନଭଲ୍ଭ କରିକି ଫସାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆଉ ବିଜେପିର ଯେଉଁ ମୁହଁଟା ବନ୍ଦ ହେବ ନିଶ୍ଚିତ ଭାବରେ।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ୟାରି ଭିତରେ ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଆଗରେ ଅଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୂର୍ବତନ ସିଏମ୍ ଦିଲ୍ଲୀର ଅରବିନ୍ଦ କେଜରିୱାଲ ଆପ୍ ମୁଖ୍ୟ ଆଗରେ ଚାଲିଛନ୍ତି, ମନୀଷ ସିସୋଦିଆ ଆଗରେ ଚାଲିଛନ୍ତି। ନୂଆଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଆଗରେ ଚାଲିଛନ୍ତି, କିଛି ସମୟ ପୂର୍ବରୁ ସେ ପଛରେ ଥିଲେ। ସେ ଯାହା ହେଉନା କାହିଁକି, ଦଳର ହାଇକମାଣ୍ଡ ସେ ବିଜୟଲାଭ କରିବାର ଆବଶ୍ୟକତା ରହିଛି ଦଳ ଦୃଷ୍ଟିରୁ। ଜଙ୍ଗପୁରାରେ ମନୀଷ ସିସୋଦିଆ ମଧ୍ୟ ଆଗରେ ରହିଛନ୍ତି। କିନ୍ତୁ ଭାବି ନିଅନ୍ତୁ, 5-7 ଯଦି ବିଧାୟକ ଚାଲି ଆସନ୍ତି କଂଗ୍ରେସ ଦିଲ୍ଲୀରେ, ସେଭଳିଆ ଚିତ୍ର ଦେଖୁଛନ୍ତି କି ଯେ ଆପରେ ଯଦି 25-27 ବିଧାୟକ ଥାଇ ବି ସେଭଳି କରିପାରିବେ ନାହିଁ, କଂଗ୍ରେସର ସେଭଳି କରିବାର ମାନସିକତା ରହିବ, ଆପଣଙ୍କୁ ଲାଗୁଛି ସେଭଳିଆ ନା ପ୍ରମୁଖ ବିରୋଧୀ ସେଠି ଆପ୍ ରହିବ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ସେମାନେ ଦେଖନ୍ତୁ, ଗୋଟେ ଲଗାତାର ଭାବରେ ମାନେ ସରକାରରେ ଥିଲେ। ଏମାନେ ବିଜେପି ବିରୋଧରେ କହୁଛନ୍ତି, ବିଜେପି ତାଙ୍କ ବିରୁଦ୍ଧରେ କହୁଛନ୍ତି। ତା ଦେହରେ ମିଛ ସତ କ'ଣ ସେଟା ପେନ୍ ଆଣ୍ଡ ପେପରରେ ହେବ। ଏଇ ଯେଉଁ ମଦ କଥାକୁ ନେଇକି ଯାହା ହେଇଥିଲା, ଏଥିରେ କ'ଣ କିଛି ମିଥ୍ୟା ଥିଲା? କିଛି ମିଥ୍ୟା ନଥିଲା। ଯିଏ ଦେଖିଛି ତାକୁ ପେପର, କୋର୍ଟ ପେପରରେ ଜଣାପଡ଼ିଯିବ କ'ଣ ହେଇଛି ଘଟଣା। ତମର ଥିଲା କ'ଣ ନିୟମ, ତମେ କରିଥିଲ କ'ଣ, ସେଇଟା ତ ବଡ଼ କଥା ନୁହେଁ। ସେଇଟା ତ କହିବେ ଯେ ନିଶ୍ଚିତ ଭାବରେ ସେମାନେ କହିବେ ଯେ ନାଇଁ, ଏମାନେ ଆମକୁ ଫସେଇ ଦେଲେ, ଆମେ ଭଲ ଲୋକ ଥିଲୁ, ଭଲ କାମ କରୁଥିଲୁ, ପଇସା ଖାଉନଥିଲୁ। କେଉଁ ପଲିଟିକାଲ ପାର୍ଟି ମୋତେ ଜଣେ କୁହନ୍ତୁ, ସେ ବିଜେପି ହଉ, କଂଗ୍ରେସ ହଉ, ସେ ଆପ୍ ହଉ, ବିଜୁ ଜନତା ଦଳ ହଉ ବା ଲାଲୁଙ୍କ ପାର୍ଟି ହଉ ବା ନୀତିଶ କୁମାରଙ୍କ ପାର୍ଟି ହଉ, ଟିଏମସି ହଉ, ଯାହାକୁ ଦେଖନ୍ତୁ, ବିନା ପଇସାରେ କିଏ ରାଜନୀତି କରୁଛି? ପଇସା ଆଣୁଛ କେଉଁଠୁ? ଗୋଟେ ଗୋଟେ ନିର୍ବାଚନରେ, ସତ୍ୟ ଘଟଣାକୁ ଗଲେ, ଗୋଟେ ଗୋଟେ ନିର୍ବାଚନରେ ମିନିମମ୍ ଦିଲ୍ଲୀରେ ଭଳିଆ ଜାଗାରେ ମିନିମମ୍ 10 କୋଟି ଟଙ୍କାରୁ କମ୍ ଖର୍ଚ୍ଚ ହେଉନଥିବ। ଆଣିଲେ କେଉଁଠୁ ପଇସା? ସେ କେଜରିୱାଲ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଯଦି କହିବେ ଯେ ନାଇଁ, ଆମେ ପଇସା ହେଲାନି, ଆମେ ଯେଉଁଦିନ ତାଙ୍କର ଭୋଟ କମିଯାଉଛି, କଂଗ୍ରେସ ବାଲା କହୁଛନ୍ତି ଆମର ପଇସା ଆମ ପାଖରେ ନଥିଲା। ତାମାନେ ଯଦି ବିଜେପି, ଯଦି ଆପ୍ ଯଦି ଭୋଟ ଭିଡ଼ି ପାରୁଛି, ସେଥିରେ କିଛି ନାହିଁ। ସେଇଟା କ'ଣ ଲୋକ ଖାଲି ବଣ୍ଡଟା କ'ଣ ସମସ୍ତେ କରିନଥିଲେ? ସେଇଟା ବଣ୍ଡଟା କରିନଥିଲେ, ବଣ୍ଡ କାହିଁ କରିନଥିଲେ?
ବଣ୍ଡରେ ଯେତିକି ଯାହା ଯାଇଛି, ସମସ୍ତେ କ'ଣ ପଇସା ନା ସମସ୍ତେ ସତ କଥା କହିଦେଉଛନ୍ତି।
ତାପରେ ଦେଖନ୍ତୁ, ଯଦି ସେ ପ୍ରକାର ଥିଲା,
ସେଇଟା କିଛି ନାହିଁ, ସେଇଟାରେ କିଛି କଥା ନାହିଁ।
ସତ୍ୟେନ୍ଦ୍ର ଜୈନ ସିସୋଦିଆଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପ୍ରମାଣ ମିଳିନି?
କଥାଟା ହେଉଛି ଯଦି ବିରୋଧୀ ଦଳରେ ଏମାନେ ବସିଲେ ବି 10 ବର୍ଷ ଭିତରେ ଏମାନେ ଯାହା କରିଛନ୍ତି ସେଟା ଆସିଯିବ।
500ରୁ ଉର୍ଦ୍ଧ୍ୱ ୱିଟନେସ୍, କାହିଁକି ଗୋଟେ ବି ତାଙ୍କର କିଛି ଜଣା ପଡୁନି?
ସେଇଟାର କଥା ନାହିଁ। କଥାଟା ହେଉଛି ବିରୋଧୀ ଦଳରେ ଯଦି ଆପ୍ ରହିବ, 10 ବର୍ଷ ଭିତରେ ଏମାନେ ଯାହା ଯାହା କରିଛନ୍ତି ସେମାନେ ତାଙ୍କ ଫର୍ଦ୍ଦ ଲେଉଟିବେ। ନିଶ୍ଚିତ ଭାବରେ ଲେଉଟିବେ। ସେଥିରେ କାହାର କ୍ଷତି ହେବ, କାହାର ଲାଭ ହେବ, ସେଇଟା ସେତେବେଳେ ସମୟ କହିବ। କିନ୍ତୁ ତା ଭିତରେ ଯେତେବେଳେ ଆପ୍ ସାଙ୍ଗରେ ଲଢ଼ିବେ, ବିଜେପି ଲଢ଼ିବ, ସେତେବେଳେ ତାର ଫାଇଦା କଂଗ୍ରେସ ନିଶ୍ଚିତ ଭାବରେ ନେବ, ସେଥିରେ କିଛି ଭାବିବାର ନାହିଁ।
ପାଖକୁ କୈଳାସ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, 27-43 ଚିତ୍ର ସାମ୍ନାକୁ ଆସୁଛି। କଂଗ୍ରେସ ଯେଉଁ ଗୋଟିଏ ଥିଲା ସେ ମଧ୍ୟ ପଛରେ ଚାଲି ଯାଇଥିବା କଥା ସାମ୍ନାକୁ ଆସିଲା। କିନ୍ତୁ ଯଦି ପ୍ରମୁଖ ବିରୋଧୀ ଭୂମିକାରେ ଅବତରଣ କରେ, ଆପଣଙ୍କୁ କ'ଣ ଲାଗୁଛି ଯେ ରାଜନୈତିକ ସମୀକ୍ଷକ ରାଇମୋହନ ପଟ୍ଟନାୟକ ସାର୍ କହୁଥିଲେ ଯେ ଇଏ ସେତେବେଳେ କଂଗ୍ରେସ ଆଗକୁ ଆଗକୁ ବଢ଼ିବ ଏବଂ ଆପ୍ ସରକାର ବା ଆମ୍ ଆଦମୀ ପାର୍ଟି ଧୀରେ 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 ଡାଉନ୍ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀରେ ବିଜେପି କଂଗ୍ରେସ ଭିତରେ ଫାଇଟ୍ ହେବ ଏବଂ ଆପ୍ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିପାରେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ବିରୋଧୀ ଭୂମିକାରେ ଆପ୍ ରହେ, ସେଇ ତେଜ ସେଇ ତେବର ରହିବ କି ଯାହା ସରକାରରେ ଥିଲା, ଯାହା ଯଦି ଆମେ କହିପାରିବା ପଞ୍ଜାବରେ ବିରୋଧୀ ଭୂମିକାରେ ଥାଇକି ଯେଉଁ କାମମାନେ କରିପାରିବା, ଦିଲ୍ଲୀ ଭଳି ଚିତ୍ରରେ ସେଭଳି କରିପାରିବ କି ନା ପୁଣି ଥରେ ସେଇ ଫର୍ଦ୍ଦ ଓଲଟା ଯିବ ଯେ 10 ବର୍ଷରେ କ'ଣ କରିଛନ୍ତି? ଇଏ କୌଣସି ନା କୌଣସି ସରକାର ଆସିଲେ ତ ସେ ନୂଆ ଫର୍ଦ୍ଦ ମାନେ ଆସେ, କେଉଁ ଜାଗାରେ ଘୋଟାଲା କରାଯାଇଛି, କେଉଁ ଜାଗାରେ ଦୁର୍ନୀତି ହେଇଛି, ଯେ ଶିକ୍ଷାରେ କ'ଣ ହେଇଛି, ମଦ ଦୁର୍ନୀତିରେ କ'ଣ ହେଇଛି, ମହଲ୍ଲା କ୍ଲିନିକରେ କ'ଣ ହେଇଛି, ଏ ସବୁ ଚିତ୍ର ତ ପୁଣି ଥରେ ଓଲଟାଇବେ।
ନାଇଁ, ଦେଖନ୍ତୁ, ସରକାର ରହିଲେ ଆପଣଙ୍କର ଯୋଉମାନେ ସରକାର ତ ସବୁ କିଛି ପରିଚାଳନା କରେ ନା, ଯାହା କଲେ ବି କର୍ମଚାରୀ ମାନଙ୍କ ଉପରେ ନିର୍ଭର କରେ, କର୍ମୀ ମାନଙ୍କ ଉପରେ ନିର୍ଭର କରେ, କୋଉଠି କଣ ଖଟକା ରହିବ। କିନ୍ତୁ ଆପ୍ ଯିଏ ସୁଶାସନ ଦଉନଥିଲା ତାକୁ ଆମେ କହିବାନି। କଂଗ୍ରେସ ଆଗକୁ ଆସିବ, ଆପ୍ ପଛରେ ପଡିବନି। ଆପ୍ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା ମଧ୍ୟରୁ ଆପ୍ ସୃଷ୍ଟି ହେଇଛି, ଆମ ଆଦମୀ ପାର୍ଟି। ତ ଏଠି ଆପ୍ ଆପଣଙ୍କର କହୁଛନ୍ତି ଯେ ବିରୋଧୀ ଦଳ ରହିବେ ଏବଂ ତାପରେ ପରେ କଂଗ୍ରେସ ଗ୍ରୋ କରିବ, ଆପ୍ ପଛକୁ ପଳେଇବ, ସେ ବିଶ୍ୱାସ ଆସୁନାହିଁ। କାହିଁକି ନା କଂଗ୍ରେସକୁ ଲୋକ ପରୀକ୍ଷା ବାରମ୍ବାର ବାରମ୍ବାର ପରୀକ୍ଷା କରିଛନ୍ତି। କଂଗ୍ରେସ କଥା ଆପଣ ଯଦି ଦେଖିବେ, ଯୋଉ କିଛି ସମୟ ପୂର୍ବରୁ ଜଣେ ବନ୍ଧୁ କହୁଥିଲେ, ବସିଥିଲେ ଯେ କଂଗ୍ରେସର ପରିଚାଳନା ପ୍ରକୃତରେ ରାଜନୀତିରେ ତାଙ୍କର ଭୋଟ ପରିଚାଳନା ଏବଂ ରାଜନୈତିକ ଯୋଉ ନିୟମିତ ରାଜନୈତିକ ପରିଚାଳନା ତାଙ୍କର ଠିକ ରହୁନାହିଁ। କିନ୍ତୁ ଆମ ଆଦମୀ ପାର୍ଟିରେ ଅନେକ ଡେଡିକେଟେଡ କର୍ମୀ ଅଛନ୍ତି, ଅନେକ ଡେଡିକେଟେଡ ସଂଗଠକ ଅଛନ୍ତି, ନିଷ୍ଠାପର ସଂଗଠକ ଅଛନ୍ତି। ସେମାନେ ଲଢିବେ, ସେମାନେ ପଛକୁ ଯିବେନି। ପଞ୍ଜାବରେ ତାଙ୍କର ଅଛି, ଯୋଉ କଥା କହିଲେ କାଶ୍ମୀର, ଗୁଜୁରାଟରେ ତାଙ୍କର ଭୋଟ ବଢିଛି, କିଛି କିଛି ଆସିଛନ୍ତି, ପ୍ରତିନିଧି ଅଛନ୍ତି ଏବଂ ଏଠି ଗୋଟେ ମୁଖ୍ୟ ବିରୋଧୀ ଦଳ ବସିବେ ସେମାନେ। ଇଏ ବି 2/3 ମେଜରିଟି ହେଲେ ବି, ଇଏ ବି 2/3 ମେଜରିଟି ପାଖାପାଖି ହେଲେ ବି, ଇଏ ବି 1/3 ଏବଭ ଅଛନ୍ତି। ତ ଏଠି ଗୋଟେ ମୁଖ୍ୟ ବିରୋଧୀ ଦଳରେ ବସିବେ, ତାଙ୍କ ଭିତରେ ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା ପ୍ରଚୁର ଆସିଛି ଏବଂ ଏ ଦଳ ସରିଯିବନି ବୋଲି ମୋର ଧାରଣା। କିନ୍ତୁ ଏହା ସତ୍ୟ ଯେ କଂଗ୍ରେସ ଯଦି କିଛି ସେମିତି କିଛି କାମ କରେ ବା ଉଭୟ ବିଜେପି ଏବଂ ଆପ୍ ଦଳ ଉପରେ ଯଦି ଜନସାଧାରଣ ଆସ୍ଥା ହରାନ୍ତି, ତାହେଲେ ହୁଏତ କଂଗ୍ରେସ ବଢିବ। ତ ଆପ୍ ଯାହା ଯୋଉ କଥା ଯେତିକି କାମ କରିଛି, ଯଦି ଭଲ କାମ କରିଛି, ଆଜି ହାରିଲା କାହିଁକି? ମୁଁ ଗୋଟେ କଥା କିଛି ସମୟ ପୂର୍ବରୁ କହିଲି ଯେ ଆପଣ ଯେତେ ଜୀବନ ସାରା ଯାହା ବି କିଛି କରିଥାନ୍ତୁ, ସୁନାମ ଅର୍ଜନ କରିଥାନ୍ତୁ, ଆପଣ ଦେଖିବେ ଅନେକ ବାବା ଅଛନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ଯେତେ ବଡ କାମ କିଏ ମାନେ ଶାସନର ଶୀର୍ଷରେ ଥିବେ, କିଏ ଆପଣଙ୍କ ଧାର୍ମିକ ଅନୁଷ୍ଠାନର ଶୀର୍ଷରେ ଥିବେ, ପୃଥିବୀ ସାରା ତାଙ୍କର ଯଦି ଶିଷ୍ୟ ଥିବେ, କିନ୍ତୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଭୁଲରେ ସେମାନେ କଣ କରନ୍ତି ନା ସମ୍ପୂର୍ଣ୍ଣ ରୂପେ ବଦନାମ ହେଇଯାନ୍ତି ଏବଂ ତାଙ୍କର ପରବର୍ତ୍ତୀ ଜୀବନଟା ଯେମିତି ସ୍ପଏଲ ହେଇଯାଏ। ଏଠି ମଧ୍ୟ ରାଜନୀତିର କଥାରେ ମଧ୍ୟ ସେଇଆ, ଆପଣଙ୍କର ଏଇ ଯୋଉ ଭୁଲ ଯୋଉ କରୁଛନ୍ତି, ବେଳେ ବେଳେ ଭୁଲ ହଉଛି, ସେ ଭୁଲ ଗୁଡିକ ମଧ୍ୟ ତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ମଦ ଦୁର୍ନୀତିରେ ଛନ୍ଦି ହବାଟା, ତାକୁ ଯଦି ଠିକ ଭାବରେ ସଞ୍ଚାଳନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଆପର, ସିଏ ହୁଏତ ଆଜି ତାଙ୍କର ଏଇ ରାସ୍ତା ହାରେ ପରାଜୟର ରାସ୍ତା ଦେଖିବାକୁ ପଡୁନଥାନ୍ତା। ଗୋଟେ ସମୟରେ ଦଳ ଅନ୍ୟ ସବୁ ଦଳ ନିଶ୍ଚିହ୍ନ ହେଇଗଲା, କେବଳ ଆମ ଆଦମୀ ପାର୍ଟି ରହିଲା, କେତେ ଭରସା କରୁଥିଲେ ଲୋକେ, ଆଜି ବୁଝୁଛନ୍ତି। ଏବଂ ତା ସତ୍ତ୍ୱେ ବି ସେ ଦଳ ଯଦି ନିଜକୁ ପରିବର୍ତ୍ତନ କରିବ, ନିଜର ନୀତି ନିୟମ ଯୋଉ ରହିଛି ତାଙ୍କର ରାଜନୈତିକ ପରିଚାଳନା ତାକୁ ପରିବର୍ତ୍ତନ କରିବ, ସେ ଆଗକୁ ବଢିବ। ଆଉ କଂଗ୍ରେସ ଅପେକ୍ଷା ଆପ୍ ଉପରେ ଲୋକେ ଅଧିକ ବିଶ୍ୱାସ ଭରସା କରନ୍ତି। ସେ ଭାଇ ଯୋଉ ଆମର କହୁଥିଲେ କଂଗ୍ରେସର ଶୀଲା ଦୀକ୍ଷିତଙ୍କ ଭଳି ଜଣେ ନୀତିନିଷ୍ଠ ବ୍ୟକ୍ତି ବା ନେତ୍ରୀ ଆଜି ମଧ୍ୟ ବିରଳ। ଆଜି ସେଇ କଂଗ୍ରେସ ନାହିଁ।
ଆଜି ଯୋଉ କଂଗ୍ରେସ ଆସିଛି, ଅଳ୍ପ କିଛି ନେତୃମଣ୍ଡଳୀକୁ ଛାଡ଼ିଦେଲେ ନୀତି ନୈତିକତାର ରାଜନୀତି କଂଗ୍ରେସ ପାଖରେ ଆଉ ନାହିଁ କହିଲେ ଚଳେ। ଆମେ ସବୁ ଆଗରେ ଦେଖୁଛୁ, ଦକ୍ଷିଣ ଓଡ଼ିଶା କଥା ଛାଡ଼ନ୍ତୁ, ଦକ୍ଷିଣ ଭାରତ କଥା ଛାଡ଼ନ୍ତୁ ଆପଣ, ଆମେ ଦେଖିବା ଯଦି ଓଡ଼ିଶାର କଥା ଦେଖିବା, ଆମେ ଏଇଠି ଅଧିକ ଆପଣଙ୍କର କଂଗ୍ରେସ କାହିଁକି ବାରମ୍ବାର ପରାଜୟ ବରଣ କରୁଛି, କାହିଁକି ଏତେ ଭୋଟ ଆପଣଙ୍କର ବ୍ୟବଧାନ ବଢୁଛି ତାଙ୍କର, ଏତେ ଥର ଆସିଲା ପରେ ବି କାହିଁକି ଏଥରକ ଭାରତୀୟ ଜନତା ପାର୍ଟିକି ଲୋକ ଚଏସ୍ କଲେ, କଂଗ୍ରେସକୁ ଚଏସ୍ କରୁନାହାନ୍ତି? ତ ଇଏ କଥା ହଉଛି ଯେ ଦିଲ୍ଲୀରେ ଯୋଉ ବାତାବରଣ ଅଛି, ଆପ୍ ମୋଟେ ଡୁବିଯିବନି, ସେ ଭରସା ମୋର ଅଛି। ଆମେ ମୋର ବ୍ୟକ୍ତିଗତ ଯୋଉ ହୃଦ ବିଶ୍ୱାସ ଅଛି, ଆପ୍ ପଛକୁ ଯିବନି, ଆପ୍ ପୁଣି ଲଢେଇ କରିକି ଆଗକୁ ଆସିବ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସତର୍କତାର ସହ କାମ କରିବା ଦରକାର, କାହିଁକିନା ଦିଲ୍ଲୀ ଉପରେ ସମସ୍ତଙ୍କର ନଜର। ଆଜି ଦିଲ୍ଲୀରେ ସେମାନେ ବିଜୟ ଲାଭ କରିଛନ୍ତି। ସମଗ୍ର ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର କର୍ମୀ, ସମର୍ଥକ, ସଂଗଠକଙ୍କ ମଧ୍ୟରେ ଗୋଟେ ଉତ୍ସାହ ବୃଦ୍ଧି ପାଇଛି ଏବଂ ତାହାର ମଧ୍ୟ ପରିଣାମ ପରବର୍ତ୍ତୀ ସମୟରେ ଅନ୍ୟ ନିର୍ବାଚନ ଗୁଡ଼ିକ ଉପରେ ପଡିବ। କାରଣ ଦେଶର ରାଜଧାନୀରେ ଯେତେବେଳେ ଭାଜପା ଦୀର୍ଘ ବର୍ଷ ବ୍ୟବଧାନ ପରେ ଆସିଛି ଏବଂ ମୋଦିଜୀ ଯେତେବେଳେ ଅଛନ୍ତି ପ୍ରଧାନମନ୍ତ୍ରୀ, ସେତେବେଳେ ଏହା ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ।
ଓକେ ସାର୍, ମୁଁ ଆସୁଛି। ଆଶିଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ନିଶ୍ଚିତ ଭାବରେ 29ଟି ସିଟ୍ରେ ଆଗରେ ଅଛନ୍ତି, କିନ୍ତୁ 36 ଆବଶ୍ୟକତା ପଡ଼ୁଛି, ଆହୁରି 7ଟି ସିଟ୍ରେ ପଛରେ ରହିଛନ୍ତି। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆଶା କରାଯାଇପାରେ ଯେ, କାହିଁକିନା ଯିଏ ଭଲ କାମ କରିଥାଏ ସେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବ ଯେ ମୁଁ ହଟିବାର ନାହିଁ। ଏବଂ କେଜରିୱାଲ ଆମେ ଦେଖିଛେ, ଆପଣ ଗୋଟେ ଆନ୍ଦୋଳନରୁ ଟିମ୍ ଜାତ ହେଇଛନ୍ତି, ପ୍ରତ୍ୟେକ ନେତାଙ୍କ ଭିତରେ ସେଇ ଉର୍ଜା ରହିଛି। ଯେତେବେଳେ ଆମେ ଦେଖିଛେ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ଅଛନ୍ତି, ମନୀଷ ସିସୋଦିଆ ଜେଲରେ ଅଛନ୍ତି, ସତ୍ୟେନ୍ଦ୍ର ଜୈନ ଜେଲରେ ଅଛନ୍ତି, ଏବଂ ସେତେବେଳେ ବଡ଼ ଗୋଟେ ଭ୍ୟାକ୍ୟୁମ୍ ତିଆରି ହେଲା ଯେ ଦଳକୁ କିଏ ସମ୍ଭାଳିବ, ଆଉ କିଛି ଦିନ ପରେ ନିର୍ବାଚନ ହେବ, କିଏ ସମ୍ଭାଳିବ? ଏବଂ ଯେଉଁ ନେତା ସାମ୍ନାକୁ ଆସିଲେ ଅତିଶି, ସେ ମଧ୍ୟ ଫାୟାର ଲେଡି ହିସାବରେ ସାମ୍ନାକୁ ଆସିଲେ ଏବଂ ସେଇ ଭରସା ବିଶ୍ୱାସ ଦେଲେ ଯେ ବଡ଼ ବଡ଼ ନେତାକୁ ନେଇଯାଅ ପଛେ, ଆମେ ଯେଉଁ ହିସାବରେ ତିଆରି ହେଇଛୁ ଇଏ ଭାଙ୍ଗିବୁ ନାହିଁ। ଅର୍ଥାତ୍ ଯଦି କୌଣସି କାରଣବଶତଃ, ଏ ଦେଖନ୍ତୁ 40 30, 29 30 ହେଇଗଲାଣି, ଅର୍ଥାତ୍ ଇଏ କୌଣସି ନା କୌଣସି ଆଶା ସଞ୍ଚାର ଅଛି, ଇଏ ପ୍ରତ୍ୟେକଟି କର୍ମୀଙ୍କ ଭିତରେ ସେଇ ଉର୍ଜା ରହିଛି, ସେଇ ଜୋଶ ଜୁନୁନ ରହିଛି।
ନିଶ୍ଚିତ ଭାବରେ ଜୋଶ ତ ନିଶ୍ଚିତ ଭାବରେ ରହିବ। କାରଣ ହେଲା ଯେଉଁ ପ୍ରକାର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଆମ୍ ଆଦମୀ ପାର୍ଟି ସାରା ଦେଶକୁ ଯେଉଁ ପ୍ରକାର ଗୋଟେ
ମଡେଲ ଦେଇଥିଲା ଦିଲ୍ଲୀରୁ,
ମଡେଲ ଦେଇଛି, ଆଉ ଏଇଟା କଣ୍ଟିନ୍ୟୁ ରହିବ। କାରଣ ଯେଉଁ ପ୍ରକାର ଆପଣ ଦେଖିବେ, କୌଣସି ରାଜନୀତିକ ଦଳ ଭାରତ ସ୍ୱାଧୀନ ହେବାର 75 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ କୌଣସି ରାଜନୀତିକ ଦଳ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ କିଛି ଚର୍ଚ୍ଚା ହେଉନଥିଲା। କିନ୍ତୁ ବର୍ତ୍ତମାନ ବାଧ୍ୟ ହେବାକୁ ପଡ଼ିଲା ପ୍ରତ୍ୟେକ ରାଜନୀତିକ ଦଳକୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ ସମସ୍ତେ ଚର୍ଚ୍ଚା କରିବାକୁ ବାଧ୍ୟ ହୋଇଗଲେ। ତେଣୁକରି ସିଧାସଳଖ ଏଇ ମଡେଲଟା ସାରା ଦେଶରେ ଲାଗୁ ହେବ। ଇଭିନ୍ ଆପଣ ଦେଖିଥିବେ, ଯେଉଁ ମହଲ୍ଲା କ୍ଲିନିକ୍ ଦିଲ୍ଲୀରେ ଅଛି, ସେଇ ମହଲ୍ଲା କ୍ଲିନିକ୍କୁ ସାରା ବିଶ୍ୱରେ ଚର୍ଚ୍ଚା ହେଇଛି, ସାରା ବିଶ୍ୱରେ, ଇଭିନ୍ ଇଣ୍ଡିଆରେ ମଧ୍ୟ ଅନେକ ରାଜ୍ୟରେ ତାକୁ ଫଲୋ କରାଯାଇଛି।
ଯଦି ଏଥର ପରାଜୟ ବରଣ କରେ ଦଳ,
ଆପଣ ଟିକେ ଶୁଣି ନିଅନ୍ତୁ, 550ରୁ ଉର୍ଦ୍ଧ୍ୱ ମହଲ୍ଲା କ୍ଲିନିକ୍ ହେଇଛି, ସେଥିରେ 64,000 ଲୋକ ଡେଲି ଟେଷ୍ଟ ହେଉଛି, ତାଙ୍କର ପରିଦର୍ଶନ କରୁଛନ୍ତି ଡେଲି। ତ ଏ ପ୍ରକାର ଦେଖନ୍ତୁ, ମାଗଣା ଟେଷ୍ଟ ହେଉଛି, ମାଗଣା ଆପଣଙ୍କର ଔଷଧ ମିଳୁଛି ଡେଲି।
କାହିଁକିନା ଦିଲ୍ଲୀ ହେଉଛି ଗୋଟେ ଏଜୁକେଟେଡ୍ ଏରିଆ ଏବଂ ଇଏ କେବଳ ବାହାର ବହୁତ ରାଜ୍ୟରୁ ଲୋକ ଦିଲ୍ଲୀକୁ ସ୍ୱପ୍ନ ଦେଖିବା ପାଇଁ ଯାଇଥାନ୍ତି ଏବଂ ସେଠି ଯେତେବେଳେ ଇଏ ସବୁ ସୁବିଧା ଯୋଗାଉଛି, ଇଏ ଗୋଟେ
ସୁବିଧା ତେଣୁକରି ଲୋକ ନିଶ୍ଚିତ ଭାବରେ ଭରସା କରୁଛନ୍ତି ଆଉ କରିବେ। ଆପଣ, ମୁଁ କହିଲି ଆପଣଙ୍କୁ, ଏଟା ତିନିଟା ରାଉଣ୍ଡ ଭିତରେ ଯାଇଛି, ଆଉ 10-15ଟା ରାଉଣ୍ଡ ଅଛି। ତେଣୁକରି ଆମ୍ ଆଦମୀ ପାର୍ଟିର ସରକାର ନିଶ୍ଚିତ ଭାବରେ ବନୁଛି। ଆପଣ ଯେଉଁ ସାମ୍ବାଦିକ ସାଥୀମାନେ ବି କହୁଥିଲେ ଓପୋଜିସନ କଥା, ଓପୋଜିସନକୁ ତ ବିଜେପି ଆସିବ କି କଂଗ୍ରେସ ବିଜେପି ଆସିପାରେ, କିନ୍ତୁ ସରକାରଟା ଆମ୍ ଆଦମୀ ପାର୍ଟି କରିବ, ଏଟା ନିଶ୍ଚିତ ଭାବେ ତୟ। କାରଣ ଦିଲ୍ଲୀରେ ମୁଁ ଥିଲି, ପ୍ରଚାର କରୁଥିଲି, ଅନେକ ଏରିଆରେ ବୁଲିଛି, ସେଠିକାର ସାଧାରଣ ଅଟୋବାଲାଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ମୁଁ ଆଲୋଚନା କରିଛି। ଯେଉଁ ପ୍ରକାର ସେଠି ସ୍ଲୋଗାନ ଦେଉଥିଲେ, ବିଜଲି ବିଲ୍ ଆମର ଜିରୋ, କେଜରିୱାଲ ଆମର ହିରୋ ପରି ଏ ପ୍ରକାର ସ୍ଲୋଗାନ ଦେଉଥିଲେ ସାଧାରଣ ଜନତା। ତେଣୁକରି ଏଟା ପ୍ରଥମ ରୁଝାନଟା, ତେଣୁକରି ଏଟା ଏଥିରେ ବିଜେପି ଆଗକୁ
କିନ୍ତୁ ଆଶିଷ ବାବୁ, ମହଲ୍ଲା କ୍ଲିନିକ, ଶିକ୍ଷା
ରୁଝାନରେ ଆମ୍ ଆଦମୀ ପାର୍ଟି ସରକାର ବନିବ।
ମହଲ୍ଲା କ୍ଲିନିକ, ଶିକ୍ଷା କଥା କୁହାଯାଉ, ମହିଳାଙ୍କ କଥା କୁହାଯାଉ, ଇଏ ସବୁକୁ ନେଇ ଅର୍ଥାତ୍ ଇଏ 5 ବର୍ଷ 10 ବର୍ଷ ଭିତରେ ଆଉ କିଛି ପରିବର୍ତ୍ତନ ହେଇନାହିଁ ଦିଲ୍ଲୀରେ?
ଆଜ୍ଞା ଦେଖନ୍ତୁ, ପୁରା ୟୁରୋପିଆନ ଷ୍ଟାଣ୍ଡାର୍ଡରେ ରୋଡ ବନିଛି, ଆପଣଙ୍କର ସ୍କୁଲ ଡେଭଲପ ହେଇଛି, ଆପଣଙ୍କ 22,000ରୁ ଉର୍ଦ୍ଧ୍ୱ କ୍ଲାସ ରୁମ୍ ବନିଛି, 32ଟି ନୂଆ ସ୍କୁଲ ତିଆରି କରାଯାଇଛି, ଆପଣଙ୍କର ପାଣି ମାଗଣା ଦିଆଯାଉଛି, ପୁରା ଆପଣଙ୍କର ପାଇପ୍ ଲାଇନ୍ ମାଧ୍ୟମରେ ପାଣି ଯାଉଛି, ଟ୍ୟାଙ୍କର ମାଫିଆ ବନ୍ଦ କରିଦିଆଯାଇଛି। ଆପଣଙ୍କର ଦେଖନ୍ତୁ, ଯେଉଁ ଟିଚରମାନଙ୍କୁ ବିଦେଶ ପଠାଯାଉଛି, ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଟପ୍ 5 ସ୍କୁଲ କହିବା ମାନେ ଦିଲ୍ଲୀର 5ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଆସୁଛି। ଅଲ୍ ଓଭର ଇଣ୍ଡିଆରେ ଟପ୍ 10 ଷ୍ଟୁଡେଣ୍ଟ ମଧ୍ୟରୁ ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ମାନେ ଟପ୍ ଇଏରେ ଆସୁଛନ୍ତି। ତେଣୁକରି ଏଇଟା ଗୋଟେ ପରିବର୍ତ୍ତନ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଦେଶ ଆଗକୁ ଯିବାର ଗୋଟେ ସଂକେତ ମିଳୁଛି। ତେଣୁକରି ନିଶ୍ଚିତ ଭାବରେ ବିଜେପି ଯେତେ ବି ରୋକିବା ପାଇଁ ଚେଷ୍ଟା କଲେ ରୋକିପାରିବ ନାହିଁ। ଆପଣ ତାପରେ କହିଲେ ଆପଣ ଆମର ବଡ଼ ବଡ଼ ନେତାମାନଙ୍କୁ ଜେଲରେ ପୁରେଇଲେ। ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ କୌଣସି ନା ଗୋଟେ ତଥ୍ୟ ମିଳିଛି? 500ରୁ ଉର୍ଦ୍ଧ୍ୱ ୱିଟନେସ୍ ସେମାନେ ପ୍ରଡ୍ୟୁସ୍ କରିଛନ୍ତି, 76,000 ଉର୍ଦ୍ଧ୍ୱ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିଛନ୍ତି କୋର୍ଟରେ। ଫିର୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ନା କେଜରିୱାଲ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ନା ମନୀଷ ସିସୋଦିଆ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ନା ସ୍ୱତନ୍ତ୍ର ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଓଲଟା କୋର୍ଟ ଏମାନଙ୍କୁ ଫଟକାର ଲଗେଇଛି। ତେଣୁକରି ସିଧାସଳଖ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର କରୁଛି। ଯେଉଁ ଆମ୍ ଆଦମୀ ପାର୍ଟି ଜନକଲ୍ୟାଣ କାମ ଗୁଡ଼ାକ ସମଗ୍ର ଭାରତରେ ବିକଳ୍ପ ହେଇକି ବାହାରିବ ଏବଂ ଯେଉଁ ପ୍ରକାର ବିଜେପି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତୋଡ଼ ମରୋଡ଼ କରିବା ପାଇଁ ଚେଷ୍ଟା କରୁଛି ବିଜେପି ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ, ସେଟା ନିଶ୍ଚିତ ଭାବରେ ଦିଲ୍ଲୀର ଜନତା ଭୋଟରେ ଜବାବ ଦେବେ ଏଥର। ଏବଂ ଆଗାମୀ ରୁଝାନରେ ଦେଖିପାରିବେ ଆପଣ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀରେ ସରକାର ବନୁଛି।
ଓକେ।
ଇଲେକ୍ଟ୍ରିକାଲ
ମନୀଷ ସିସୋଦିଆ ପଛରେ ଥିଲେ ଆଗରେ ଅଛନ୍ତି, ଅରବିନ୍ଦ କେଜରିୱାଲ ପଛରେ ଥିଲେ ଆଗରେ ଅଛନ୍ତି ଏବଂ ଅନେକ ସିଟ୍ ଆମର ଯୋଉ
ଓକେ, ଆମେ ଆଲୋଚନା କରିବା। ଆଶିଷ, ମୁଁ ଆସୁଛି ଆପଣଙ୍କ ପାଖକୁ। ରାଇମୋହନ ସାର୍, ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ, ବିଭିନ୍ନ ଦିଗ ଉପରେ ଆମେ ତର୍ଜମା କରୁଥିଲେ, ଆଲୋଚନା କରୁଥିଲେ। ଜୟପୁରାରେ ମନୀଷ ସିସୋଦିଆ ଆଗୁଆ ଅଛନ୍ତି, ଅନେକ ବିଜେପି ନେତା ଆଗରେ ରହିଛନ୍ତି ଏବଂ ଅନେକ ଆପ୍ ନେତା ଆଗରେ ରହିଛନ୍ତି। ସତ୍ୟେନ୍ଦ୍ର ଜୈନ, ଯାହାକୁ ଆପଣମାନେ ପୁରା ଗଣମାଧ୍ୟମ ଖୋଲିଲେ ଦେଖୁଥିଲେ ଯେ ଦୀର୍ଘ ସମୟ ଧରି ସେ ଜେଲରେ ଅନେକ ଦିନ ହେଲା ଜୀବନ ବିତେଇଛନ୍ତି, ସେ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଦିଲ୍ଲୀବାସୀ ଜାଣିଛନ୍ତି, ସାରା ଦେଶରେ ମଧ୍ୟ ଏହାର ଖୁବ୍ ଚର୍ଚ୍ଚା ହେଇଛି। ସେ ଯାହା ହେଉନା କାହିଁକି, କିନ୍ତୁ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେ ଆଗରେ ଅଛନ୍ତି, ଏ ତାଙ୍କ ପାଇଁ ମଧ୍ୟ ଖୁସି ଖବର, ତାଙ୍କ ସମର୍ଥକଙ୍କ ପାଇଁ ମଧ୍ୟ ଖୁସି ଖବର। ଆଶିଷ, ଆଉ ଗୋଟେ ଦିଗ ଉପରେ ଯଦି ଆଲୋଚନା କରିବା, ଆଗାମୀ ଦିନରେ ଯଦି ସରକାରଙ୍କୁ ଆସେ, ଅନେକ ଆପଣ ପ୍ରତିଶ୍ରୁତି ଦେଇଥିବେ, ଅର୍ଥାତ୍ ଏଇ ଯେଉଁ ମହଲ୍ଲା କ୍ଲିନିକ୍, ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆଉ କିଛି ଭିନ୍ନ ରଣନୀତି ଆପଣା ଯାଇଛି ନା ନାହିଁ?
ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ପ୍ଲାନିଂ, ଆମ୍ ଆଦମୀ ପାର୍ଟିର ଯେଉଁ ଷ୍ଟ୍ରାଟେଜି ଅଛି, ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼ିବ। ତାପରେ ଦେଖନ୍ତୁ, ସ୍କୁଲ ବି ଆଉ 32ଟି ନୂଆ ସ୍କୁଲ ରେଡ଼ି ହେଇଯାଇଛି, ତା ବଢ଼ାଯିବ। ତାପରେ ମହିଳାମାନଙ୍କ ପାଇଁ, ଯେଉଁ ପଣ୍ଡିତମାନଙ୍କ ପାଇଁ, ବିଭିନ୍ନ ବର୍ଗ ପାଇଁ ନୂଆ ଯୋଜନା କରିଛି ଆମ୍ ଆଦମୀ ପାର୍ଟି। ଆଉ ଯେଉଁ ଷ୍ଟ୍ରଗଲରେ ଯମୁନା କଥା ହେଲା, ଯମୁନା ବି ମଧ୍ୟ, ଯମୁନାର ମଧ୍ୟ ସଫାଇ ହେବ। କାରଣ ହେଲା ଯେଉଁ ପ୍ରକାର ମନ୍ତ୍ରୀମାନେ ଆମର ଯେଉଁ ମନୀଷ ସିସୋଦିଆ କଥା ହଉ, ସତ୍ୟେନ୍ଦ୍ର ଜୈନ କଥା ହଉ, ଯେଉଁ ଶିକ୍ଷା ମଡ଼େଲ ଦେଇଛନ୍ତି, ସ୍ୱାସ୍ଥ୍ୟ ମଡ଼େଲ ଦେଇଛନ୍ତି, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ତାଙ୍କୁ ଜେଲରୁ ପୁରାଗଲା। ଆଉ ଯେଉଁ ସତ୍ୟେନ୍ଦ୍ର ଜୈନ ଯମୁନା କଥା ବୁଝୁଥିଲେ, ତାଙ୍କୁ ମଧ୍ୟ ଜେଲରୁ ପୁରାଗଲା। ଏବଂ ଆମ୍ ଆଦମୀ ପାର୍ଟିର ବିଭିନ୍ନ ଜନକଲ୍ୟାଣ କାମ ଗୁଡ଼ାକକୁ ରୋକିବା ପାଇଁ ଯେଉଁ ପ୍ରକାର ବିଜେପି ପ୍ରୟାସ କରୁଥିଲା, ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଥିଲା, ସେଥିରେ ବିଜେପି ବିଫଳ ହେଲା। ଏବଂ ସେ ଯେଉଁ କାମ ଗୁଡ଼ାକ ଆମ୍ ଆଦମୀ ପାର୍ଟିର ରହିଯାଇଛି, ତାକୁ ଆଗାମୀ ଇଏରେ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ଆମ୍ ଆଦମୀ ପାର୍ଟିର ଆଉ ଯେଉଁ ମ୍ୟାନିଫେଷ୍ଟୋରେ ଅଛି, ଯେଉଁ ପ୍ରକାର ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସବୁ ପ୍ରକାର କାମ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି କରିବ ଏବଂ ଦେଶକୁ ଗୋଟେ ନମ୍ବର 1, ସାରା ବିଶ୍ୱର ନମ୍ବର 1 ଦେଶ ରେ ଗଣତି କରିବା ପାଇଁ ଆମ୍ ଆଦମୀ ପାର୍ଟି ଚେଷ୍ଟା କରିବ। ଏବଂ ଯେଉଁ ପ୍ରକାର ଦିଲ୍ଲୀ ମଡ଼େଲ ଦେଇଛି ଭାରତକୁ, ସେ ପ୍ରକାର ଭାରତ ମଡ଼େଲ ଦେବ ବିଶ୍ୱକୁ ଆମ୍ ଆଦମୀ ପାର୍ଟି। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର।
ଆଶିଷ, ଆଉ ଗୋଟେ କଥା, ଯଦି ବେଳେବେଳେ ଖୁବ୍ ଚର୍ଚ୍ଚା ହେଉଛି, ୟାରି ଭିତରେ ଯଦି କଂଗ୍ରେସ ଭିତରେ ଆରୋପ ପ୍ରତ୍ୟାରୋପ ଭିତରେ ଯଦି ନଥାନ୍ତେ, ହୁଏତ ଆଉ ଟିକେ ଭଲ ପ୍ରଦର୍ଶନ କରିପାରିତେ, ଯଦିଓ ଜଣାପଡ଼ୁନାହିଁ। ବର୍ତ୍ତମାନ ତ 30ଟି ସିଟ୍ରେ ଆପଣ ଆଗରେ ଚାଲିଛନ୍ତି।
ଦେଖନ୍ତୁ, ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ରଣନୀତି ଆମ୍ ଆଦମୀ ପାର୍ଟି ଇଏ କରୁଛି। ତେଣୁକରି କଂଗ୍ରେସର ଏଠି ଭୂମିକା, କଂଗ୍ରେସର କୌଣସି ଭୂମିକା ଥିଲେ ନଥିଲେ କିଛି ଆମ୍ ଆଦମୀ ପାର୍ଟିକୁ ଫରକ ପଡ଼ିନଥାନ୍ତା। ତେଣୁକରି ଆମ୍ ଆଦମୀ ପାର୍ଟିର କାମ ବଳରେ, ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର ଦିଲ୍ଲୀରେ ଜନକଲ୍ୟାଣ କାମ କରିଛି, ବିଶ୍ୱ ସମଗ୍ର ଦିଲ୍ଲୀରେ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ଲୋକଙ୍କର ମାହୋଲରେ ଚର୍ଚ୍ଚା ହେଉଛି, ସେଇ କାମ ବଦଳରେ ଆମ୍ ଆଦମୀ ପାର୍ଟି ସରକାର ବନାଉଛି ଦିଲ୍ଲୀରେ। ଏଇଟା ପ୍ରଥମ ପ୍ରାରମ୍ଭିକ ମାତ୍ର। ଆପଣ ଅପେକ୍ଷା କରନ୍ତୁ। ଯେଉଁ ଦେଖନ୍ତୁ, ଷ୍ଟାର୍ଟିଂ ରୋଜାନରୁ ଦେଖାଯାଉଥିଲା ଯେ ବିଜେପିକୁ 52% ଭୋଟ ସେୟାର ଦେଖାଯାଉଥିଲା, କିନ୍ତୁ ଏବେ ବିଜେପିର ଭୋଟ ସେୟାର ଖସି ପଡ଼ିଲାଣି, ଆମ୍ ଆଦମୀ ପାର୍ଟି ଭୋଟ ସେୟାର ବଢ଼ି ପଡ଼ୁଛି। ଆପଣ ଦେଖନ୍ତୁ, ଆମର ଏଜେଣ୍ଟମାନଙ୍କର ସୂତ୍ରରୁ ଯାହା ଜଣାପଡ଼ୁଛି, ଆମ୍ ଆଦମୀ ପାର୍ଟି 30ରୁ 32ଟି ସିଟ୍ ଆଗୁଆରେ ଚାଲିଛି। ତେଣୁକରି ଆମ୍ ଆଦମୀ ପାର୍ଟିର ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆମ୍ ଆଦମୀ ପାର୍ଟିର ସରକାର ନିଶ୍ଚିତ ଭାବରେ ଦିଲ୍ଲୀରେ ବନୁଛି, ତାହା କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁକରି ଆମ୍ ଆଦମୀ ପାର୍ଟି ସରକାର ବନିବ ଏବଂ ଜନତାଙ୍କୁ, ଦିଲ୍ଲୀର ଜନତାଙ୍କୁ ନିଶ୍ଚିତ ଭାବରେ ଆହୁରି ବେନିଫିଟ୍
ନିଶ୍ଚିତ ଅନେକ ତ ସ୍ୱପ୍ନ ଥିବ ଯେ ଆଗାମୀ ଦିନରେ ଅନେକ ସ୍ୱପ୍ନ ଥିବ ଯେ ନୂଆ ଦିଲ୍ଲୀ ଗଠନ କରିବା ପାଇଁ ଏବଂ ଅନେକ କିଛି କାର୍ଯ୍ୟ କରିବା ପାଇଁ ବାକି ରହିଥିବା ଆପଣଙ୍କ ପୂର୍ବ ମୁଖପାତ୍ରମାନେ କହୁଥିଲେ, ଯେତେବେଳେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଭଳି ନେତାଙ୍କୁ ଦିଲ୍ଲୀ ରେ ଜେଲକୁ ପଠାଗଲା, ଇଏ ଗୋଟେ ପ୍ଲାନ୍ ଥିଲା ଭଳି କଥା କୁହାଗଲା, ଯେଉଁଥିପାଇଁ ଯମୁନା ନଦୀ ଆମେ କାମ କରିପାରିଲୁ ନାହିଁ, ଏ ଅନେକ କିଛି କାମ ଅଟକି ଯାଇଥିବା ଏ କଥା କୁହାଗଲା। ପ୍ରକୃତରେ ଏହାର କ'ଣ ବାସ୍ତବତା ରହିଛି?
ନିଶ୍ଚିତ ଭାବରେ ସେଟା ସତ କଥା। ବିଜେପି ଆମ୍ ଆଦମୀ ପାର୍ଟିକୁ ବଦନାମ କରିବା ପାଇଁ, ଆମ୍ ଆଦମୀ ପାର୍ଟିର ଚରିତ୍ରକୁ ସଂହାର କରିବା ପାଇଁ ସେ ପ୍ରକାର ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ନେତାକୁ ଜେଲରୁ ପୁରେଇଲା ଏବଂ ଆମ୍ ଆଦମୀ ପାର୍ଟିର ଲୋକଙ୍କୁ ରୋକୁଥିଲା। ତେଣୁକରି ଆମ୍ ଆଦମୀ ପାର୍ଟି ଆନ୍ଦୋଳନର ପାର୍ଟି, ଲୋକଙ୍କର କାମ ପାଇଁ ପରିଚିତ ଆମ୍ ଆଦମୀ ପାର୍ଟି। ଆଉ ଆମ୍ ଆଦମୀ ପାର୍ଟିକୁ ରୋକିବା ଏତେ ସମ୍ଭବ ନୁହଁ। ଆପଣ ଦେଖିଥିବେ, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂଙ୍କୁ ଜେଲରୁ ପୁରେଇଲା ପରେ ମଧ୍ୟ ଆମ୍ ଆଦମୀ ପାର୍ଟି କାମ କରି ଆସୁଥିଲା। ଆଉ ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଗୋଟେ ମେସେଜ ଦେଇଥିଲା ଯେ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାର୍ଟି, ଆମ୍ ଆଦମୀ ପାର୍ଟି ସତ୍ତାର ଲୋଭ ଦେଖାଏ ନାହିଁ, ଆମ୍ ଆଦମୀ ପାର୍ଟି ସତ୍ତା ପାଇଁ ନୁହଁ, ଆମ୍ ଆଦମୀ ପାର୍ଟି ଲୋକଙ୍କ କାମ କରିବା ପାଇଁ। ଇଭିନ୍ ଆପଣ ଦେଖୁଥିବେ, ଅରବିନ୍ଦ କେଜରିୱାଲ ନିଜେ ମୁଖ୍ୟମନ୍ତ୍ରୀ କୁର୍ଚୀକୁ ସେ ସାଇଡ୍ କରିଦେଲେ ଏବଂ ଚାହିଁଥିଲେ ଆଉ କେତେ ଦିନ ରହିପାରିଥାନ୍ତେ। ତେଣୁକରି ବିଜେପି ଯେଉଁ ପ୍ରକାର ରାଜମହଲ ତିଆରି କରୁଛି, ବିଜେପି ଯେଉଁ ପ୍ରକାର ଷଡ଼ଯନ୍ତ୍ର ତିଆରି କରୁଛି, ସେଥିରେ ସେ ବିଫଳ ହେଇଛି।
କିନ୍ତୁ ଗୋଟିଏ ପରେ ଗୋଟିଏ ରାଜ୍ୟ ତ ଦଖଲ କରିସାରୁଛି।
ଦେଖନ୍ତୁ ଆଜ୍ଞା, ଆପଣ ଲୋକସଭା ଇଲେକ୍ସନ ଦେଖିଥିବେ ବିଜେପିର ହାଲତଟା, ତ ସେଥିରୁ ସ୍ପଷ୍ଟ ଜଣା ପଡ଼ିଯାଉଛି ବିଜେପି ଡାଉନରେ ଖସିବ, ବିଜେପି ଦିଲ୍ଲୀରେ ବି ହାରିବ, ଆମ୍ ଆଦମୀ ପାର୍ଟି ସରକାର ବନିବ ଏବଂ ଆମ୍ ଆଦମୀ ପାର୍ଟିର ବିଭିନ୍ନ ରାଜ୍ୟରେ କାୟା ବିସ୍ତାର ହେବ। ବିଭିନ୍ନ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ସରକାର ନିଶ୍ଚିତ ଆଗାମୀ ଦିନରେ ହେବ, କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ତୟ, ଆମ୍ ଆଦମୀ ପାର୍ଟିର ସରକାର ବନୁଛି।
ନିଶ୍ଚିତ ଭାବରେ ଦିଲ୍ଲୀରେ କିଏ ସରକାର ଗଠନ କରିବ? ଆପଣଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର, ଯଦିଓ ଫାଇନାଲ ରେଜଲ୍ଟ ସାମ୍ନାକୁ ଆସିନାହିଁ, କିନ୍ତୁ 70 ବିଧାନସଭା ଆସନରୁ 40ଟି ସିଟ୍ରେ ଆପଣ ଆଗରେ ଅଛନ୍ତି, ଯଦିଓ ସିଟ୍ ଆପଣଙ୍କୁ ଦରକାର 36।
ପ୍ରଥମେ ମୁଁ ଦିଲ୍ଲୀବାସୀଙ୍କୁ ହେଉଛି। ଅମଳରେ ଦିଲ୍ଲୀ ପୂର୍ଣ୍ଣାଙ୍ଗ ରାଜ୍ୟ ମାନ୍ୟତା ପାଇଲା। ଆବଶ୍ୟକତା। ପାଣି ଯଦି ଆପଣ ଆସିବେ ପାଣି।
ମାତ୍ରା ଏତେ ଉପସ୍ତରରେ ଯେ ଲୋକଙ୍କୁ, ଦିଲ୍ଲୀବାସୀଙ୍କୁ ଚିନ୍ତା ଘାରିଗଲାଣି। ସକାଳୁ ଉଠିଲେ ଆମେ ସାମାନ୍ୟ ଗୋଟେ ବିଶୁଦ୍ଧ ଅକ୍ସିଜେନ୍ ନେବା ପାଇଁ ତାଙ୍କ ପାଇଁ ଗୋଟେ ମାନେ ଗୋଟେ ଚିନ୍ତାର କାରଣ ହେଇଗଲାଣି। ଏଇଟା କ'ଣ ମୋ ସ୍ୱପ୍ନର ଦିଲ୍ଲୀ? ମୁଁ ଆଜି ପୁଣି ଦିଲ୍ଲୀ ଆପ୍ ପାର୍ଟିକୁ ପଚାରିବାକୁ ଚାହୁଁଛି, ପ୍ରଶ୍ନ କରିବାକୁ ଚାହୁଁଛି, ଏଇଟା କ'ଣ ସ୍ୱପ୍ନର ଦିଲ୍ଲୀ ହେବା କଥା ନା? ମୁଁ ଦିଲ୍ଲୀ ଯେତେବେଳେ ଆମେ 2047 ମସିହାରେ ବିକଶିତ ଭାରତ ଗଠନ କଥା କହୁଛୁ, ସେତେବେଳେ ମୁଁ ଦିଲ୍ଲୀର ଚିତ୍ର କେମିତି ହେବା କଥା, ଦିଲ୍ଲୀ କେମିତି ହେବା କଥା, ବିଶ୍ୱରେ ଗୋଟେ ପ୍ରମୁଖ ସ୍ଥାନରେ ଦିଲ୍ଲୀ ରହିବା କଥା। ଆଜି ଦିଲ୍ଲୀବାସୀଙ୍କ ପାଇଁ ଦିଲ୍ଲୀ ଯଦି ନର୍କର ସେ ଯନ୍ତ୍ରଣା ସାଜିବ, ତାହେଲେ ଆମେମାନେ ଏ ସାମାଜିକ ଦାୟିତ୍ୱ ନିର୍ବାହ କରିବାରୁ ନିବୃତ୍ତ ରହିବା କଥା।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆଶିଷ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ 30-40 କଡ଼ା ଫାଇଟ୍ ହେଉଛି, ଫାଇନାଲ ରେଜଲ୍ଟ ଆପଣ କହିବେ ଯେ ନିଶ୍ଚିତ ଭାବରେ ସରକାର ଗଠନ କରିବୁ?
ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ସରକାର ନିଶ୍ଚିତ ଭାବରେ ବନୁଛି। ତାପରେ ବିଜେପିର ଯେଉଁ ବନ୍ଧୁ କହୁଥିଲେ ଯେଉଁ ପାଣି କଥା, ଆଜ୍ଞା ଦେଖିବେ ଆପଣ 2013-14ର ବିଫୋର କଥା ଦେଖିବା ବୋଲେ ଟ୍ୟାଙ୍କର ମାଫିଆରେ ଦିଲ୍ଲୀ ଛାଇ ଯାଇଥିଲା। କିନ୍ତୁ ବର୍ତ୍ତମାନ ହାରାହାରି 2-3% ଖାଲି ଟ୍ୟାଙ୍କରରେ ପାଣି ଆଉଛି, ନହେଲେ ଟ୍ୟାଙ୍କର ମାଫିଆ ବନ୍ଦ କରିଦିଆଯାଇଛି। ସେଗୁଡ଼ା ବି ସରକାରୀ ଟ୍ୟାଙ୍କରରେ ପାଣି ଆସୁଛି। ଆପଣ ଦେଖିଥିବେ 20,000 ଲିଟର ଲେଖା ପ୍ରତ୍ୟେକ ପରିବାରକୁ ପାଣି ଦିଆଯାଉଛି। ତାପରେ ଯେଉଁ ଯମୁନା କଥା ଉଠିଲା, ଯମୁନା କଥା ଦେଖିବେ ଆଜ୍ଞା, ଯେଉଁ ହରିୟାଣା ଏବଂ ଉତ୍ତରପ୍ରଦେଶର ଯେଉଁ ଡ୍ରେନେଜ୍ ଗୁଡ଼ାକର ଡ୍ରେନେଜ୍ ପାଣି ଗୁଡ଼ାକ ଆପଣଙ୍କ ଯମୁନାରେ ସାହାଦ୍ରା ମାଧ୍ୟମରେ ଏବଂ ଏଇ ବିଭିନ୍ନ ସାଦ୍ରା ଡ୍ରେନ୍ରେ ଏବଂ ଅନ୍ୟ ଡ୍ରେନ୍ ଗୁଡ଼ାକରେ ଛାଡ଼ି ଦିଆଯାଉଛି। ସୁପ୍ରିମକୋର୍ଟ ବାରମ୍ବାର ଅର୍ଡ଼ର ଦେଲା ପରେ ମଧ୍ୟ ଏମାନେ ତାଙ୍କ ସୁପ୍ରିମକୋର୍ଟର କଥାକୁ, ଏମାନେ କୋର୍ଟର କଥାକୁ ଏମାନେ ଇଏ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ତେଣୁକରି ଯମୁନାକୁ ଏମାନେ ପୁରାପୁରି ହିସାବରେ ଆପଣ ପୁରା କଦର୍ଯ୍ୟ କରିଦେଇଥିଲେ।
ଅର୍ଥାତ୍ ଆପଣଙ୍କୁ ଲାଗୁଛି ସେଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ଯମୁନାକୁ ଡ୍ରେନେଜ ପାଣି ଅଣାଯାଉଛି ଏବଂ ବିଜେପି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ତା ପରିସ୍ଥିତି ତା ପରିସ୍ଥିତି ଆମ୍ ଆଦମୀ ପାର୍ଟି ତା ପରିସ୍ଥିତିକୁ ଆମ୍ ଆଦମୀ ପାର୍ଟି ସୁଧାରି ଦେଇଛି ଏବଂ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ସେ ଉପରେ ବି
ଅର୍ଥାତ୍ ଆପଣ ଯେଉଁ ରାଜ୍ୟ କଥା କହିଲେ, ସେଇ ଦୁଇ ରାଜ୍ୟ ଡ୍ରେନେଜ ପାଣି ଯମୁନାକୁ ଛାଡୁଛି ଏବଂ ଇଏ କ'ଣ ଚକ୍ରାନ୍ତ ହେଉଛି ଭାରତୀୟ ଜନତା ପାର୍ଟିର ଯେ ଦିଲ୍ଲୀ କେଜରିୱାଲ ସରକାରଙ୍କୁ ବଦନାମ କରିବା ପାଇଁ?
ନିଶ୍ଚିତ ଭାବରେ ବଦନାମ କରିବା ପାଇଁ। ଏବଂ ଯମୁନା ପାଣିକୁ ଆପଣ ଦେଖିଥିବେ କିଛି ଦିନ ତଳେ ହରିୟାଣାର ମୁଖ୍ୟମନ୍ତ୍ରୀ ଯାଇଥିଲେ ପାଣି ପିଇବାକୁ ଏବଂ ପାଣି ପିଇକରି ପୁଚକାରୀ ମାରି ଦେଉଛନ୍ତି। ତ ସିଧା କଲେ ଆପଣ ଜାଣିଥିବେ କି ପ୍ରକାର ଢଙ୍ଗି କରୁଛନ୍ତି। ଆପଣ ସାହାଦ୍ରା ଡ୍ରେନ୍ ମାଧ୍ୟମରେ ଦିଲ୍ଲୀର ଯମୁନାରେ ପାଣି ମିଶୁଛି, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ୍ ଆଦମୀ ପାର୍ଟି ସରକାର ଆସିଲା ପରେ ଯମୁନାକୁ ପୁରା କ୍ଲିନ୍ କରାଯିବ ଆଉ ତାର ପୁରା ପିଇବା ଲାଇକ୍ ପାଣି ନିଶ୍ଚିତ ଭାବରେ ବନାଯିବ।
ସୁଜିତ ବାବୁ, ଏ ବାବଦରେ ଗୋଟେ ରିଆକ୍ସନ ଜାଣିବି, ତାପରେ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି, ସେ ବାବଦରେ ରାଜ୍ୟବାସୀଙ୍କ ସାମନେ ରଖିବି।
ଏବଂ
ଏ ବାବଦରେ ଗୋଟେ ଛୋଟ ରିଆକ୍ସନ ଆପଣଙ୍କର।
28,000 କୋଟି ଟଙ୍କାର ଜଳ ଦୁର୍ନୀତି।
ଓକେ।
ମନା କରିଥିଲେ କି? ତାଙ୍କୁ କିଏ ରୋକିଥିଲା?
ହଁ।
ଆପଣଙ୍କର ଅଦରପାଟକୁ ଆସିବି, ପିଇବା ପାଣି ନେଇକି କହୁଛୁ। ଆପଣଙ୍କର ପୋଥି ବାଇଗଣ ଆଉ ବାରି ବାଇଗଣ ଯାଇକି ଦେଖିଛନ୍ତି ପିଇବା ପାଣିର ସ୍ଥିତି କ'ଣ? ଖରାଦିନ ଆସିଲେ ଦିଲ୍ଲୀର ଯେଉଁଟା ଆମ ତଳି ଅଞ୍ଚଳ, ବସ୍ତି, ଝୁପଡ଼ି ଅଞ୍ଚଳ, ସେ ଜାଗାରେ ପାଣି ପାଇଁ କେମିତି ହେଉଛନ୍ତି? କେତେଟା ପାଣି ଟ୍ୟାଙ୍କର ଚାଲୁଛି ଆଜ୍ଞା? କେତେଟା ପାଣି ଟ୍ୟାଙ୍କର କେତେଟା ବିଶୁଦ୍ଧ ପାନୀୟ ଜଳ ଆସୁଛି? ମିନେରାଲ ୱାଟର ଯୋଗାଇ ଦେବେ, ଇଂଲିଶ ୱାର୍ଡ଼ କହିକି ଲୋକଙ୍କୁ ଭୁଆଁ ବୁଲେଇଥିଲେ। ସାମାନ୍ୟ ପାନୀୟ ଜଳ ଦେବାରେ ବିଫଳ ଏ ଯେଉଁ ଆପ୍ ସରକାର, ଗତ 12 ବର୍ଷ ଭିତରେ ସେମାନେ ଗୋଟେ ଜିନିଷକୁ ପ୍ରତିଷ୍ଠିତ କରିଛନ୍ତି ଯେଉଁଟା ବୋଧେ ବିଶ୍ୱରେ ଆଉ କେଉଁଠି ଦେଖାଯାଉନି, ସେଇଟା ହେଲା ଦୁର୍ନୀତି ଭ୍ରଷ୍ଟାଚାର। ଦୁର୍ନୀତି ଭ୍ରଷ୍ଟାଚାର କରିବେ ଆଉ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି, ନିଜ ଦାୟିତ୍ୱକୁ ଅନ୍ୟ କାନ୍ଧରେ ଠେଲି ଦେବେ। ଏଇ କଥା ଛାଡ଼ିଦେଲେ ମୋତେ ଲାଗୁଛି ଆପ୍ ଦଳ ପାଖରେ, ଆପ୍ ନେତୃବୃନ୍ଦଙ୍କ ପାଖରେ ଆଉ କିଛି ନାହିଁ। ସମସ୍ୟାର ସମାଧାନ କରିବା ପାଇଁ ଆଜ୍ଞା ମାନସିକତା ଦରକାର।
ଓକେ।
ସେ ମାନସିକତାର ଅଭାବ କେଉଁଠି ନା କେଉଁଠି ପରିଲକ୍ଷିତ ହେଇଛି, ଆଉ ଯାହାର ପ୍ରତିଫଳନ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ରିଫ୍ଲେକ୍ଟ ହେଉଛି।
ଓକେ। ଆଶିଷ, ଛୋଟ ହଁ, ସମୟ କମ ଅଛି।
ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରକାର ବନ୍ଧୁ କହିଲେ ଯେଉଁ ପାଣି କଥା, ଆପଣ ନିଜେ ଦିଲ୍ଲୀ ଯାଇକି ଦେଖନ୍ତୁ ଆଜ୍ଞା, ପଚାରନ୍ତୁ। ମୁଁ ନିଜେ ଦିଲ୍ଲୀରେ ପ୍ରଚାର କରୁଥିଲି, ମୁଁ ଦିଲ୍ଲୀରେ ଥିଲି। ଯେଉଁ ପ୍ରକାର ପାଣି ପାଇଁ ଆଗରୁ ଅସୁବିଧା ହେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପାଣି ପାଇଁ ଲୋକ ବଢ଼ିଆରେ ପାଣି ପିଉଛନ୍ତି, ତାହା କହିବାକୁ ପଡ଼ିବନି, ସାଧାରଣ ଜନତା ଭୋଟରେ ଦେବେ।
ଓକେ, ସାଧାରଣ ଜନତା ଭୋଟରେ ଦେଖେଇବେ ଯେ ବର୍ତ୍ତମାନ ରେଜଲ୍ଟ କ'ଣ ଆସିବ ଏବଂ ଦିଲ୍ଲୀବାସୀ ଜଣେଇବେ ଯେ ଆପଣଙ୍କ ପାଖରେ ଭଲ ପାଣି ଦେଇଛନ୍ତି, ମୋହଲ୍ଲା କ୍ଲିନିକ୍ ଦେଇଛନ୍ତି ନା ଶିକ୍ଷା ଦେଇଛନ୍ତି, ତାହା ସମୟ କହିବ।
ତାପରେ ଭଲ ପାଣି, ବଢ଼ିଆ ସ୍କୁଲ, ବଢ଼ିଆ ହସ୍ପିଟାଲ। ଆପଣ ଗୁଜରାଟର ଆମେରିକାର first lady of America Melania Trump ଆସୁଥିଲେ, ଗୁଜରାଟର ମଡେଲ ସ୍କୁଲ ନ ଦେଖେଇକି ଦିଲ୍ଲୀର government model school ଦେଖୁଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଶିଷ ବାବୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। Ashish Pandey. Okay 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 Okay.
ଏଇଟା ହେଉଛି ଆପଣଙ୍କର model ଆଉ ଏଇଟା ହେଉଛି ଦିଲ୍ଲୀ ମଡେଲ।
ଭାଇ ଯାଇଥିଲେ ଦିଲ୍ଲୀ, ଯାଇଥିଲେ।
ଆପଣଙ୍କର ସାଥୀ ପୁଣି ଯୋଡ଼ି ହେବେ, ମୁଁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ।